ବନ୍ଦେ ଉତ୍କଳ ଜନନୀ
କେମିତି ପାଇଲା ରାଜ୍ୟ ସଙ୍ଗୀତ ମାନ୍ୟତା?
କେବେ କ'ଣ ହୋଇଥିଲା, ଆସନ୍ତୁ ଜାଣିବା। 7 ନଭେମ୍ବର 1994, ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଧାନସଭାରେ ଏହି ସଙ୍ଗୀତ ଗାନ କରିବା ପାଇଁ ବାଚସ୍ପତି ଯୁଧିଷ୍ଠିର ଦାସଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। 1 ଡିସେମ୍ବର 1994, ବିଧାନସଭାରେ ଏହି ସଙ୍ଗୀତ ଗାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 21 ଡିସେମ୍ବର 1994, ସପ୍ତଦଶ ଅଧିବେଶନର ଶେଷ ଦିନରେ ସର୍ବପ୍ରଥମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପ୍ରଚଳନ କରାଯାଇଥିଲା। 19 ଡିସେମ୍ବର 2002, ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ବିଧାନସଭାରେ ବିତର୍କ। ତତ୍କାଳୀନ ବାଚସ୍ପତି ଶରତ କୁମାର କର ସର୍କୁଲାର ଜାରି କରିବାକୁ ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଚିଠି ଲେଖିଲେ ବାଚସ୍ପତି। 10 ମେ 2003, ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ଅଧ୍ୟକ୍ଷତାରେ ବୈଠକ। ଏଥିରେ ପ୍ରଥମ, ଚତୁର୍ଥ ଓ ଶେଷ ପଦ 70ରୁ 90 ସେକେଣ୍ଡ ଭିତରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ମୂଳ କଣ୍ଠସ୍ୱରରେ ପରିବେଷଣ କରିବାକୁ ନିଷ୍ପତ୍ତି। 7 ଡିସେମ୍ବର 2005, କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ପାଇଁ ପତ୍ର। 7 ଡିସେମ୍ବର 2006, ଆଇନ ପ୍ରଣୟନ ସମ୍ବିଧାନ ସମ୍ମତ ନୁହେଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଲେ। 26 ଅଗଷ୍ଟ 2006, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ। ଏଥିରେ ପ୍ରଥମ, ଚତୁର୍ଥ, ଷଷ୍ଠ ପଦ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ମୂଳ କଣ୍ଠସ୍ୱରରେ ପରିବେଷଣ କରିବାକୁ ନିଷ୍ପତ୍ତି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପୋଲିସ ବ୍ୟାଣ୍ଡ ସହାୟତାରେ ଏହା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଗଲା। 15 ଡିସେମ୍ବର 2012, ତତ୍କାଳୀନ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି କହିଥିଲେ। 17 ଡିସେମ୍ବର 2012, ପୂର୍ବତନ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି ବିଧାନସଭା ପ୍ରକୋଷ୍ଠରେ ବୈଠକ ଡାକି ଗୃହ ବିଭାଗକୁ ପତ୍ର ଦେବା ପାଇଁ ନିଷ୍ପତ୍ତି ନେଲେ। 22 ଜାନୁଆରୀ 2013, ରାଜ୍ୟ ସଂସ୍କୃତି ବିଭାଗ 17/12/2012 ବିବରଣୀ ସହିତ ଦୁଇଟି ସିଡି ଗୃହ ବିଭାଗକୁ ପଠାଇଲେ। 4 ଡିସେମ୍ବର 2014, ସଂସ୍କୃତି ବିଭାଗରୁ କୌଣସି ପତ୍ର ମିଳିନାହିଁ ବୋଲି ଗୃହ ବିଭାଗ କହିଥିଲା। ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ସୂଚନା ଅଧିକାର ଆଇନର ପ୍ରଶ୍ନର ଉତ୍ତର ଦେଇଥିଲା ଗୃହ ବିଭାଗ। 2 ଜୁନ 2017, 22/1/2003ରେ ରାଜ୍ୟ ସଂସ୍କୃତି ବିଭାଗ ଗୃହ ବିଭାଗକୁ ଚିଠି ଦେଇଥିବା ଉତ୍ତର ଦେଲେ। 25 ଜୁନ 2018, ରାଜ୍ୟ ସଙ୍ଗୀତ ମାନ୍ୟତା ଦାବି ଜୋର ଧରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଉପରେ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଲା। 26 ଜୁନ 2018, ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶା ଜନନୀ ହେଉ ବୋଲି ପୂର୍ବତନ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମନ୍ତବ୍ୟ ଦେବାରୁ ବିବାଦୀୟ ହୋଇପଡ଼ିଥିଲେ। 14 ଜାନୁଆରୀ 2019, 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ଓଡ଼ିଆଙ୍କ ଅସ୍ତିତ୍ୱର ପ୍ରତୀକ। 15 ଜାନୁଆରୀ 2019, ଉତ୍କଳ ସମ୍ମିଳନୀର ପ୍ରଶ୍ନ, କାହିଁକି ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ ପଡ଼ି ରହିଛି ଓଡ଼ିଆ ସ୍ୱାଭିମାନର ପ୍ରତୀକ? 1 ଅଗଷ୍ଟ 2019, ବନ୍ଦେ ଉତ୍କଳ ଜନନୀ ଗାନକୁ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଉଦ୍ବେଗ। ପଦକ୍ଷେପ ନେବାକୁ ସଂସ୍କୃତି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। 30 ଜୁନ 2020, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟ, ଦେଶ ଓ ବିଦେଶରେ ଥିବା ଓଡ଼ିଆ ସନ୍ଧ୍ୟା 5ଟା 30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। 7 ଜୁନ 2020, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା।
ନମସ୍କାର।